ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ସକାଳୁ ସକାଳୁ ଏଇଟା ଟାଇମ୍ ହେଇଥିଲା କେତେ, 8, 9 ବାଜିଥିଲା। ଆଉ ଏଇଟା ଆମେ ବାହାରି ପଡ଼ିଛୁ ତିନି ମାଇ ପିଲା ବାହାରକେ ଟିକେ ବୁଲି ବୁଲା ଯିବାର୍କେ, ବେଲେ ଟିକେ କିଛିଟା ସପିଂ କରବାର୍ ଅଛେ ଆଉ ଘରକେ ଟିକେ ବେଲେ ଦେଖି ଯିବାର ଅଛେ। ବହୁତ ଦିନ ହେଲାନ ମୁଇଁ ଆମର୍ ଘରକେ ଦେଖି ନାଇଁ ଯିବାର୍ ତାଲି। ଆଜ୍ଞା କହୁଥିଲେ କାଣା ଛେକା ଛୁକି ମୁଇଁ କରିଛେଁ ବୋଲିକରି। ତ ଏଇଟା ଫେର୍ ପହଞ୍ଚି ଆସିଲୁ ଆମର୍ ସେ ଜାଗାକେ। ଆଉ ମୁଇଁ ଦେଖୁଥିଲି ଆମର୍ ଘର୍ କେନ୍ତା ହେଇଛେ, କାଣା ହେଇଛେ ବୋଲିକରି ବାହାରେ କେନ୍ଦ୍ରି କେନ୍ଦ୍ରି। ଆଉ ଦେଖୁନ୍ ଆଜ୍ଞା କେନ୍ତା କାଣା କିଟା କହେସନ୍, ଝାଣ୍ଟି ଝୁଟା କଣ୍ଟା କୁଟି ସବୁ ଦେଇ ଦେଇଛନ୍ ବୋଲେ ସେ ଭିତରକେ ଆଉ ଯେଇ ବି ନାଇଁ ହେବାର୍। ଆଉ ମୁଇଁ ପାର୍ଲର ଯାଇକରି ପଲେଇ ବି ଆସିଲିନ। ଆଉ ଟିକଲିଟେ ମାଖିଛେ, ଦେଖିପାରୁଥିବେ ଆପଣମାନେ। ଟିକଲିଟେ ସେନୁ ମାଗଲି ଆଉ ବି ଘିନା ଘୁନି କାଣା କାଣା କଲୁ। ମୁଇଁ ଘରକେ ଆପଣମାନଙ୍କୁ ଯାଇକରି ସବୁ କିଛି ଦେଖଉଛେଁ ଫେର୍କେ ଆଗକେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ହାଇ ଫ୍ରେଣ୍ଡସ୍, ତ ଏଇଟା ଆମେ ଘରକେ ପଲେଇ ଆସିଲୁନ। ଟିକଲିଟେ ମାଖିଥିଲି, କେନ୍କେ ପଲେଇଗଲା ସେ ଟିକଲିଟା। ମୁଇଁ ଏଥିଲାଗି ଟିକଲି ନାଇଁ ମାଖେ। ତ ଥ୍ରେଡ଼ିଂ ହେଲି ଆଉ ଏଇଟା ପୁରା ଟିକଲିଟେ ଏନେ ମାଖି ଦେଇଥିଲି। ଆଉ ଗରମରେ ଏତ୍କି ପୁରା ଝାଲ ଲାଲ ହେଇଯାଉଛେ, ଏମି କହିଲେ ନା ସରେ। ଅଲଗା ଦିନ ମୁଇଁ କିନି ଏତ୍କି ବେଲକେ ରାନ୍ଧି ସାରିକରି ଆମେ ଖାଇବାର ବ୍ୟବସ୍ଥା କରିଥିସୁନ, ବାକି ଆଜିକା ମୁଇଁ ରାନ୍ଧୁଛେଁ। ଆଉ ସେନୁ ଆସିଲୁ ବେଲେ ଭୋକ୍ କଲା ବେଲେ ସେନୁ ସିଙ୍ଗଡ଼ା ଧରିକରି ଆସିଲୁ। ସିଙ୍ଗଡ଼ା ମୁଢ଼ି ସବୁ ଛାନିକରି ଖାଇଲୁ। ଫେର୍ ବାସି ଯୁଡ଼େ ଥିଲା ବୋଲେ ଫେର୍ ଆଜ୍ଞା ଆଉ ଦିଶା ଖେଇଦେଲେ। ବୋଲେ ଫେର୍ ଏଇଟା ମୋତେ ଟିକେ ଲେଟ୍କେ ରାନ୍ଧବାର୍କେ ପଡ଼ୁଛେ। ତ ଫେର୍ ମୁଇଁ ଭାବିଲି ରାନ୍ଧି ରୁନ୍ଧା ଦେସି ବୋଲିକରି ମିଲମିକର୍ ଟିକେ ଭାଜୁଛେ, ବୋଲେ ଆଲୁ ମିଲମିକର୍ ମସଲା ଦେଇକରି ରାନ୍ଧିଦେମି। ଆଉ ତାପରେ ଜାଣେଲେ ଗୋଟେ ଫେର୍ ଭାଜ୍ମି। ଝୁଲେର୍ ରଖିଛେଁ ଆଜିକା, ଜଣେ ବିକିଥିଲେ ତ ଝୁଲେର୍ ବି ଭାଜିଦେମି। ଆଉ ଆଜିକା ଯିମୁ ଗାଁକେ, ତ ସେଟା ବି ରେଡ଼ି କରବାର୍ ଅଛେ। ବହୁତଟେ ଜିନିଷ୍, ବହୁତ କାମ ଅଛେ। ତାଲି କହିଥିଲି ଗୋଟେ ଭିଡ଼ିଓରେ ଆମେ ବହୁତ ଦୁଃଖରେ ଅଛୁ ବୋଲିକରି। ତ ଏଇଟା ହେନ୍ତା ଦୁଃଖରେ ପୁରା ବହୁତଟେ ଅଛୁ, ପୁରା ଝାଲେ ଝାଲ ଲାଲେ ଲାଲ ହେଇଯାଉଛେ ମୁଇଁ। ତ ରାନ୍ଧି ରୁନ୍ଧା ଦେସି, ଫେର୍ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଏଟା ଦେଖୁନ୍, ପୁରା ମସ୍ତ ଲାଲ ହେଇଗଲାନ ମୋର୍ ମିଲମିକର୍ଟା। ଟିକଲିଟେ, ସିନ୍ଦୁର ଟିକେ ମାଖ୍ସି, ଟିକଲି ତ ହିଟି ଯାଉଛେ। ତ ଚାଲୁନ୍, ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁଛନ୍। ଭିଡ଼ିଓ ଯଦି ଭଲ ଲାଗବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନା ଭୁଲବେ। ଦିଶା ଆଉ ଆଜ୍ଞା ଏଟା ଉଲ୍ଲିଛନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୋର୍ ଆଲୁ ମିଲମିକର୍ ହେଇଗଲାନ, ଆଉ ଗୋଟେ କାଣା ଭାଜ୍ମି। ଆଉ ଏଇଟା ଦେଖୁନ୍, ଦିଶାର ଚପଲ ସାରେ ବି ଆଜିକା ଆମେ ଆନିଛୁଁ। କେନ୍ତା ଦିଶୁଛେ ବତାବେ। ଦେଖୁନ୍ ଏଇ କଲର୍ର। ଆଉ ଟ୍ୟୁସନ୍ ବି ଯିବା ପିନ୍ଧିକରି, ଆଉ କେନ୍କେ ଦିନେ ଅଧେ ବିହାଘର ବି ପିନ୍ଧିଦେବା ବୋଲିକରି ଆନିଛୁ। କେନ୍ତା ଦିଶୁଛେ ବତାବେ। ଲାଇନ୍ ପଲେଇ ଯାଇଛେ। ଆଉ ଏଇଟା ଦିଶା ଇନୁ କାଣା କାଣା ଖେଲା ଖୁଲି କରୁଛେ। ଆଜ୍ଞା ଦେଖୁନ୍, ତଲେ ଶୋଇଛନ୍। ଆଉ ଏଇଟା ସବୁ କପଡ଼ା ଲତା କଞ୍ଚା ହେବା ବୋଲେ ଗାଁକେ ନେଇକରି ଯିମି ମୁଇଁ। ଏଇଟା ସବୁ ଏଥିରେ ଯେତେ ଖଟେ ଅଛି ସବୁ ଏଇଟା ଗାଁକେ ନେଇକରି ଯିମି, କାଚ୍ମି, ରାନ୍ଧି ଦେସି ଜଲ୍ଦି ଜଲ୍ଦି, ଫେର୍ ଜୁଗୁରା ସୁଗୁରା କର୍ମି। ଫାଇନାଲି ରନ୍ଧାବଢ଼ା ସବୁ ସରିଲା ଆଉ ଏଇଟା ବାହାରେ ବସିଛୁଁ, ବହୁତ ବଢ଼ିଆ ଲାଗୁଛେ। ଦିଶା ଦେଖୁନ୍, ମେହେନ୍ଦି ଧରିକରି ମାଖୁଛେ। କାଲିକା ଯିବାର ଗୁଟେ ଅଛି ଆମ ଗୋଟେ ଜାଗାକେ, ତ ଏଇଟା ଏଥିଲାଗି ବୋଲିକରି ମାଖବା ଆଜିକା ଦିଶା ମେହେନ୍ଦି। କେନ୍ତା ହେଇଯିବା ଦେଖ, ଲଟକି ଯାଇଛେ ମୁହେଁ କେନ୍ତାରେ। ଇଧର ନାଇଁ, ବହୁତ ନା, ପୁରା ହାଲକା ଅଛି। ଆଜି ଫାଇନାଲି ଘରକେ ଯିମୁ ବୋଲେ ବହୁତ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖ କେତେ ଦୁଆର ଅଛି ଯେ
ବସବାର୍ ଲାଗି ଜାଗା ଏଇଟା ଅଛି। ଆଉ ଏଇଟା ସମକର କ୍ୱାର୍ଟର, ମାନେ ଗୋଟେ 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 କରି ଅଛି। ଏଇଟା ହଉଛି ଆମର କ୍ୱାର୍ଟର, ଏଇଟା ଆଉ ଗୋଟେ କ୍ୱାର୍ଟର, ତାପରେ ସେଟା ଗୋଟେ କ୍ୱାର୍ଟର, ସେଟା ଗୋଟେ କ୍ୱାର୍ଟର, ଚାରିଟା।
ଚାରିଟା।
ଚାରିଟା ଚାରିଟା ଭଡ଼ା ରହୁଛୁ।
ତ ଖାନା ପିନା ସବୁ ସାରିଦେଲୁ। ଟାଇମ୍ ଇଟା ହେଇଥିଲା 4। ଟିକେ ରେଷ୍ଟ ନେଇକରି ବି ଉଠଲୁ। ଆଉ କାଣା କହେବ, ଯେନ୍ ମାତ୍ରାରେ ପୁରା ଗରମ ହଉଛେ ଯେ କିନି ଫେର୍ କେ ଉପର ଘରେ ବୋଲେ ଆହୁରି ପୁରା ଆମେ ପୁରା ଭାଜି ହେଇଯାଉଛୁଁ ଯେନ୍ ଖରା ହଉଛେ ଯେ। ତ କେନ୍ତା କରି ଖାଲି 4 ବାଜତା ବେଲେ ମୁଇଁ ଜୁଗୁରା ସୁଗୁରା କରତି ଆଉ ଆମର୍ ଘରକେ ଯାଏତି ବୋଲିକରି ମୁଇଁ ଭାବୁଥିଲି। ତ ଫାଇନାଲି 4 ବାଜିଲା, ଇ 5 ବାଜିଲା। ଦିଶା ଗଲା ସ୍କୁଲ, ଛି ରେ ମା, ସ୍କୁଲ ବୋଲୁଛେଁ, ଟ୍ୟୁସନ୍ ଗଲା। ତାପରେ ଏଇଟା ମୁଇଁ ସବୁ ଜୁଗୁରା ସୁଗୁରା କରୁଛେଁ। ଇ କପଡ଼ା ଲତା ମୁଇଁ ଏଇଟା ସବୁ ଘରେ ହିଁ କାଚ୍ମି। ଆଉ ଆମର୍ ଇନ୍କେ ଆସବାର୍ 10-12 ଦିନ ହେଇଗଲାନ, ତ ହେଥିର୍ଲାଗି ବୋଲିକରି ମୁଇଁ କାଚି ଦେମି ଟିକେ। ଆଉ ଏଇଟା ନୂଆ ଘର ବୋଲେ ଟିକେ ମଇଲା ଗୁଣଗୁଣା ହଉଛେ, ରହି ରହି ବସଲେ ତାପରେ ମଇଲା ମଇଲି ଜହ ନାଇଁ ହୁଏ। ତ ଭାବୁଛେଁ ପହିଲା ପହିଲା ଏନ୍ତା କାଚବାର୍କେ ପଡ଼ବା। ଆଉ ତଲେ ତୁଲା ଶୁଇ ଶୁଆ ଦଉଛୁଁ, କାଣା ଗରମ ଲାଗୁଛେ ବୋଲିକରି ଗଦିରେ ଶୁଇ ନାଇଁ ହେବାର୍, ପୁରା ଏକ୍ସେସ୍ ଗରମ ଲାଗୁଛେ ଗଦିରେ ଶୁଇବ ବୋଲେ। ତ ଏଇଟା ଫେର୍ ହେନ୍ତା ସବୁ ଜୁଗୁରେଇ କରି ନଉଛେଁ। ସେନୁ କଚା କୁଚି କର୍ମି, ମୁଡ଼୍ କାନ୍ ସବୁ ସଫାସୁଫି ସେନୁ ହିଁ କର୍ମି। ଗୁଟେ ଜାଗାକେ ଯିବାର୍ ଅଛେ, କେନ୍କେ ଯିବାର୍ ଅଛେ, କାଣା ଅଛି, ଗୁଟେ ଭିଡ଼ିଓରେ ଆପଣମାନେ ଦେଖବାର୍କେ ପାଇବେ। ହଁ, ଆଉ ଗୁଟେ କଥା କହେବାର୍ ଥିଲା, ମୁଇଁ 2 ଦିନେ ଗୁଟେ ଭିଡ଼ିଓ ଛାଡ଼ମି ବୋଲିକରି କହିଥିଲି, ଦିନେ ଛାଡ଼ି ଦିନେ ଗୁଟେ ଗୁଟେ ଭିଡ଼ିଓ ଛାଡ଼ମି ବୋଲିକରି କହିଥିଲି। ବାକି ମୋର୍ଟା କିନି ଦିନେ ଇଟା ଗ୍ୟାପ୍ ହେଇଗଲାନ। କେନ୍ ଲାଗି କିନି ମୋର୍ ଭଏସ୍ଟା ବହୁତ ହି ଖରାପ ବାଜୁଥିଲା। ବୋଲେ ଗୁଟେ ଜାଗାକେ ଯାଇଥିଲା କି ସେନୁ କଥାବାର୍ତ୍ତା ମୁଇଁ ଲାଗଲେ କି ମୋର୍ ଭଏସ୍ଟା ହେନ୍ତା ହେଇଯାଏସି। ତ ମୁଇଁ ଭିଡ଼ିଓ କାଲିକା ନାଇଁ ଦେଇନ, ଆଜିକା ଫେର୍ ଏଇ ଭିଡ଼ିଓକେ ଭାବିଲି ଯେ ଭଏସ୍ ଓଭର୍ ଦେଇକରି ଆଜିକା ଦେଇଦେସି। ଯାହା ବି ହଉ, ଟିକେ ହେଲେ ଭଲ୍ ବାହାରୁଛେ ମୋର୍ ଭଏସ୍ଟା ଭାବଲି। ଆଉ ହେନ୍ତା ହେସି। ବାକି ମୁଇଁ ଭିଡ଼ିଓ ବେଶୀ ଦିନ ହେନ୍ତା ଆଉ ବନ୍ଦ ନାଇଁ କରେନ। 2 ଦିନେ ନାଇଁ ହେଲେ ବି 3 ଦିନେ ମୁଇଁ ଗୁଟେ ଭିଡ଼ିଓ ଯେନ୍ତା କରିଲେ ବି ଦେମି। ପ୍ରାୟ ନାଇଁ ତ 2 ଦିନେ ଗୁଟେ ହିଁ ଦେମି, ଆପଣମାନେ ଦେଖବାର୍କେ ପାଇବେ। ତ ଏଇଟା ଦେଖୁନ୍, କାଣା କି ସବୁ କପଡ଼ା ଲତା ଜୁଗୁରେ ଜୁଗୁରା ସାଇଲି, ଆହୁରି ବି ଜୁଗୁରାବାର ଅଛେ ତାଲି। ପୁରା ସବୁ ଗୁଟେ ଟିକି ନିକି ଜିନିଷ୍ ସୋର୍ କରବ, ଇନୁ ନେଲା ବେଲେ ଯେନ୍ତା, ସେନୁ ଆସ୍ଲା ବେଲେ ହେନ୍ତା। ତ ଏନ୍ତା ଚାଲିଛେ ସବୁ କାମ୍ ଧାମ୍। ଯେନ୍ ଯେନ୍ଟା ମାଖନ୍ ଘସନ୍ ପିନ୍ଧନ୍ ପଟନ୍ ବେଲେ ଗୁଟେ ଜାଗାକେ ଯିବାର ଅଛେ ବେଲେ ମେକଅପ୍ ସାମାନ ଯେନ୍ତା କରିଲେ ବି ଟିକେ ନେବାର୍କେ ପଡ଼୍ସି। ତ ସବୁ ଜୁଗୁରା ଜୁଗୁରି କରିସାରିଲି, ଇଆଡ଼େ ଫେର୍ ମୁଇଁ ବସେଇ ଦେଇଛେଁ ଦେଲ୍। ଆଉ ରାନ୍ଧୁଛନ୍ କେନ୍ତା ବୋଲି ଭାବୁଥିବେ। ତ ମୁଇଁ ସେନ୍କେ ଯିବାର୍ ଅଛେ ବେଲେ କେଁ ହେଲା ଫେର୍ ସେନୁ ଫେର୍ ଯାଇକରି କେଁ ହେଲା ରାନ୍ଧା ବଢ଼ା କର୍ମି, ଇନୁ ହିଁ ରାନ୍ଧି ଦେସି ବୋଲି ଦେଲ୍ ଆଉ ଭଜା ଟିକେ କରି କରି ନେମି, ଆଉ ବେଶୀ କିଛି ଜିନିଷ୍ କରି କରି ନାଇଁ ନିଏ। ତ ଦେଲ୍ ସିଝେଇଥିଲି, ନାଇଁ ସିଝିଲା ବେଲେ ଫେର୍ ମୁଇଁ ଏଟା ପ୍ରେସର୍ରେ ବସେଇ ଦେଇଛେଁ। ତ ଆଜ୍ଞା ଆଣି ପକେଇଛନ୍ ଏଇଟା ନାସ୍ତା। ଆଉ ନାସ୍ତାରେ ଦେଖୁନ୍, ଆଣିଥିଲେ ବରା। ତ ସେ ଏବେ କିନି ଠକିଦେଲେ ଯେନ୍ ହୋଟେଲ୍ନୁ ଆଣିଥିଲେ। ତ ଆଜ୍ଞା ପୁରା ବହୁତେ ରିସ୍ମି ଆଉଥିଲେ। ତ ବରାର କଲର୍ ଦେଖିକରି ଆପଣମାନେ ଜାନୁଥିବେ। ଆଜ୍ଞାକୁ କହିଲେ ପରେ ଗରମଟା ନୁନ୍ ଆଜ୍ଞା ବୋଇଲେ। ତ ଏଇଟା ଫେରିକେ ସକାଲଟା ଅଧା ମିଶେଇ କରି ଦେଇ ଦେଇଛନ୍। ଚଟନି ଦେଖୁନ୍, କେନ୍ତା ଚଟନି ଯେ ପୁରା ବ୍ଲଡ଼ ବାଗିଟା, କିଛି ବି ସ୍ୱାଦ ନାଇଁ କରି। ତ ଆଜ୍ଞା କହୁଥିଲେ ଯେ କିନି ମୁଇଁ ଯାଇକରି ସେନୁ ସେଟାକେ କହେମି ବୋଲୁଥିଲେ। ବୋଲେ ମୁଇଁ ବୋଇଲି ଧେଇ ଦିଅ ଗୋ, ନାଇଁ କହନ, ଏନ୍ତା ଜିନିଷ୍କେ କାଣା କହେବ ହେଲେ ସେ ବି ବିକବାର୍ ବିଚରା ବିକବାର୍ ମନ୍ ଥିଲେ ଅଛେ, ସେ ହେଲେ ଲସ୍ରେ ପଡ଼ବା କେଁ କହ? ଥେଇ ଦିଅ, ଗଲା ତ ଗଲା, 30 ଟଙ୍କା କିଛି ବି କଥା ନାଇଁ ସେ ବୋଇଲି। ତାପରେ ଫେର୍ ଆଜ୍ଞା ଚୁପ୍ ପଡ଼ଲେ ନା ତ ସେ ବାଛୁଥିଲେ, ଭିଡ଼ିଓ କରୁଥିଲେ ସେନୁ ଦେଖାମି ବୋଲିକରି। ତ ଖାନା ପିନା କରି ସାରିଦେଲୁ, ତାପରେ ଏଇଟା ଫେର୍କେ ବାହାରି ଗଲୁ ଆମର୍ ଗାଁକେ। ତ ଚାଲୁନ୍ ଫେର୍ ସେନୁ କଥା ଲାଗୁଛେ। ଫାଇନାଲି ପହଞ୍ଚିଲୁ, ଆମର୍ ଘରକେ ପହଞ୍ଚିଲୁ। କେତେ ଡଷ୍ଟ ଦେଖ। ଲାଇଟ୍ କାଣା କବାଟ ଖୋଲସୁଁ, ଲାଇଟ୍ ଜଲାସୁଁ, ତାପରେ ଭିଡ଼ିଓ କର୍ମି। ତ ପହଞ୍ଚିଲୁ କି ଏଇଟା ଆଜ୍ଞା ଦେଖୁନ୍ କରୁଛନ୍, ଇନଭର୍ଟର୍କେ ଅନ୍ କରୁଛନ୍। ତ ସବୁ ବନ୍ଦ ବୁନ୍ଦା କରି କୁରା କରି ଯାଇଥିସୁଁ କିନି। ତ ଏଇଟା ଇନଭର୍ଟର୍କେ ଅନ୍ କଲେ ତାପରେ ମୋଟର୍ ଟିକେ ଚଲା ହେବା, ତାପରେ ବାକି କାମ୍ ଧାମ୍ ମାନେ ସବୁ କର୍ମି। ତ ଦେଖୁନ୍, ଏଇଟା ଲାଇଟ୍ ଜଲାଲି କି ତିନିଟା ଖଟ୍ ଅଛେ, କନ୍ଥା ପଟା ଅଛେ, ଆଉ ଏଇଟା ସବୁ ଥୁଇ ଥୁଆ କରି ହେନ୍ତା ଯାଇଥିଲି। ଫାର୍ଷ୍ଟ ସବୁ ଲାଇଟ୍କେ ମୁଇଁ ଅନ୍ କରିଦେମି, ବାକି ତାପରେ କାମ୍ ଧାମ୍ ମାନେ କର୍ମି। ସେନୁ ତ ଦେଲ୍ ରାନ୍ଧି କରି ଆଇଛେଁ, ଆଉ ଭଜାଟା ଇନୁ ଭାଜ୍ମି, କେନ୍ ଲାଗି ସେନୁ ଗ୍ୟାସ୍ ସରିଗଲା ବୋଲେ ଇନୁ ଭଜା ଭାଜ୍ମି। ତାପରେ ଏଇଟା ଦେଖୁନ୍, ଫାର୍ଷ୍ଟ ଭାବଲି ଯେ ନେଇ ଘରକେ ଟିକେ ଧୋଇ ଦେସି ବାରଣ୍ଡାକେ ବୋଲିକରି। ଡଷ୍ଟ ପୁରା ଏତ୍କି ଗୁଣ୍ଡ ଉଡ଼ିଛେ ଯେ କାଣା କହିଲେ ଅଛେ। ହେତେ ଦିନଟେ ବନ୍ଦ ହେଇକରି ରହିଥିଲା କିନି ବୋଲେ ହେଥିଲାଗି ଗୁଣ୍ଡ ପୁରା ବହୁତଟେ ହେଇଛେ। ତ ମୁଇଁ ସବୁ ଆଡ଼କେ ଫାର୍ଷ୍ଟ ମଟର୍ ଚଲେଇ କରି ଧୋଇ ଦଉଛେଁ। ଇନକେ ଆସ୍ବ ବୋଲେ କେତେ ସୁବିଧା ପେନ୍ର ଦେଖୁନ୍, ପୁରା ଯେତେ ସେତେ ପେନ୍, ଲାଇନ୍ ବି କେତେ ଯିବାର ଚାନ୍ସ ହିଁ ନାଇଁନ, ଆଉ ଗରମ ଲାଗ୍ବା ଚାନ୍ସ ହିଁ ନାଇଁନ, ବହୁତ ବଢ଼ିଆ ଲାଗୁଛେ। ତ ଫ୍ରେଣ୍ଡସ୍, ଧୁଆ ଧୁଇ ସରିଲା, ତାପରେ ପେନ୍ ଟିକେ ଆନିକରି ମୁଇଁ ବସେଇ ଦେଇଛେଁ। ଭାତ ରାନ୍ଧି ବସୁଛେଁ, ପାଲ୍ଟି ଦେଲି, ପୁରା ବହୁତ ପୁରା ଗରମ ଲାଗଲା, ଧୁଆ ଧୁଇ କରିଦେଲି କି। ବାକି ଦେଖୁନ୍, ଘର ଭିତରେ ବି ବସି ହଉଛେ। ବାକି ସେନୁ ଉପର ଘରେ କିନି ବେଲେ ହେଥିଲାଗି ନାଇଁ ବସି ହୁଏ। ଦିଶାକେ ବି ଗୁଧେଇ ଦେଲି, କେନ୍ କି ଦିଶା ଆଜି ସକାଲେ ନାଇଁ ଗାଧେଇଥି। ସେନୁ ଘରକେ ଆସ୍ମୁ ବୋଲେ ଘରେ ହିଁ ଗାଧବୁନ ବୋଲିଥିଲି ମୁଇଁ ତାକେ, ବୋଲେ ଘରେ ଏଟା ଗାଧେଇ ଦେଲା ସେ, ଆଉ ଫେର୍ ସେଇ ଡ୍ରେସ୍କେ ପିନ୍ଧିଦେଲାନ। ତ ଇହାଦେ ରନ୍ଧା ବଢ଼ା କର୍ମି, ଦାଏଲ୍ ଟିକେ ସେନୁ ରାନ୍ଧି କରି ଆନିଛେ, ଆଉ ଭଜା ଭୁଜିଟା ପଛେ କର୍ମି। ସିଝେଇ ଦେଇ କରି ଆନିଥିଲି ନା, ସିଝେଇ ସାରିଲେ କି ଗ୍ୟାସ୍ଟା ସରିଗଲା ବୋଲେ ମୁଇଁ ଇନୁ ଭାଜ୍ମି ନ ବୋଲି, ଆର୍ ସେ ଗୁଆ ସେମିକେ ଜଲ୍ ସେମିକେ ଧରିକରି ଫେର୍ ପଲେଇ ଆସ୍ଲି। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଚାଉଲଟା ସିଆଡ଼େ ମୁଇଁ ଲଗେଇଦେଲି, ତାପରେ ଏଇଟା ଦିଶାକେ ମୁଇଁ ମଖେଇ ଦଉଛେଁ ମେହେନ୍ଦି। ଆଉ ମୁଇଁ ରାତିରେ ହିଁ ମାଖିଦେମି ଟିକେ ବାକିନ। ତ ସେ ମେହେନ୍ଦି ମଖେଇ ଦିଅ, ମଖେଇ ଦିଅ ବୋଲିକରି ବହୁତଟେ କଲି କରୁଥିଲା। ତ ସେ ସକାଲୁ ହିଁ ମାଖ୍ମି ବୋଲୁଥିଲା, ଯେତେବେଲୁ ଆମେ ଘିନିକରି ଆନୁଥିଲୁ ହେତେବେଲୁ ମାଖ୍ମି ବୋଲୁଥିଲା। ବାକି ମୁଇଁ ଘରେ ମଖେଇଦେମି ଚାଲ୍ ବୋଇଲି। ଆଉ ସେଟାକେ ଭୁର୍ତେଇ କରି ଆନିଥିଲି, ଏଇଟା ଇନୁ ମଖେଇଦେଲି। ମୁଇଁ ଇହାଦେ ହେମି ବ୍ଲିଚ୍ ଟିକେ, ତାପରେ ମୁଇଁ ଫେର୍ ମେହେନ୍ଦି ମାଖ୍ମି। ତ ଏଇଟା ଇ ମାଖି ମୁଖା ସାରିଲା, ତାପରେ ଏଇଟା ଟିକେ ଫେର୍ ପଢ଼ାପଢ଼ି କରୁଛେ। ଆଉ ତାକେ ଫେର୍ ପଢ଼ ଯେନ୍ତା କରି ହେଲେ ବୋଇଲି ବେଲେ ସେ ଫେର୍ ଏଇଟା ପଢ଼ାପଢ଼ି ଟିକେ କରିଦଉଛେ ନ। ଆଉ ଏଇଟା ମୁଇଁ ବସେଇ ଦେଇଛେଁ, ଭଜା ଟିକେ ଭାଜି ଦଉଛେଁ, ଭାତ ହେଇଗଲାନ ଏଇଟା ଦେଖୁନ୍। ଆଉ ଏଇଟା ମୁଇଁ ଫେର୍ ଦେଲ୍ ରାନ୍ଧି କରି ସେନୁ ଆନିଥିଲି।
ଏଇଟା ଫେର୍ ଗୁଆସେମି ସିଝେଇ କରି ଆଣିଥିଲି ବେଲେ ଇନୁ ଫେର୍ ଭାଜି ଦଉଛେଁ। ଆଉ କିଛି ବି ନାଇଁ ରାନ୍ଧୁନ, ଏନ୍ତା ତ ହେବା, ଗାଁକେ ଗଲେ କାମ ଚଲୁ ହିଁ ସବୁ ଜିନିଷ୍ କରବାର୍କେ ପଡ଼ବା। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଆମେ ଫାଇନାଲି ଗାଁକେ ପଲେଇ ଆସିଲୁ ବହୁତ ଦିନ ବାଦ, ବହୁତ ହିଁ ବଢ଼ିଆ ଲାଗଲା। ଖରାତି ରହି ରହି କରିକିନି ଥଣ୍ଡା ଲାଗଲା, ଭଲ୍ ଲାଗଲା ଇହାଦେ। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି କରି ସିଓର ବତାବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ୍ ଜୁହାର।